ଶକ୍ତି ପଡ଼ୋଶୀ ରାଜ୍ୟମାନଙ୍କ ପାଇଁ ଚିରକାଳ ଉଦାହରଣ ରହିବ। ଅନ୍ୟ ରାଜ୍ୟର ନାରୀମାନେ ଘରର ଚାରି କାନ୍ଥ ଭିତରେ ବନ୍ଦୀ ରହୁଥିଲା ବେଳେ ଆମ କଳିଙ୍ଗ ମାଟିରେ ନାରୀ ଶକ୍ତି ଏ ଜାତିର ଗର୍ବ ଆଉ ଗୌରବକୁ କେମିତି ବିମଣ୍ଡିତ କରିଛି, ଏ କଥା ଇତିହାସ ଚିରକାଳ ମନେ ରଖିଥିବ।
ଆମେ ଝିଅମାନେ ଗୋଟେ ନୌବାହିନୀ ଗଠନ କରିଛୁ ବାବା, ନୌସେନା ବାହିନୀ। ଯଦି କୌଣସି ଶତ୍ରୁ ଜଳପଥ ଦେଇ ଆମ ରାଜ୍ୟକୁ ଆକ୍ରମଣ କରିବ, ତାହେଲେ ଆମେ ତାକୁ ପରାଜିତ କରିବୁ।
ଶତ୍ରୁ ପୁଣି କଳିଙ୍ଗ ଭୂଇଁରେ?
ମାଟି ଏଠି ମା ପରି ମମତାର ତୁଳନା ନାହିଁ। ଜିତିଗଲେ ଏଠି ଇତିହାସ ମା ହେବ ମମତାମୟୀ।
ମୋ ମାଟି ମା କଳିଙ୍ଗକୁ ଆଖିରେ ଚାହିଁବାକୁ ଏ ପୃଥିବୀ ପୃଷ୍ଠରେ କେହି ଜନ୍ମ ହେଇନି ରେ ମା।
ଅଜୟ କଳିଙ୍ଗ କି! ଅଜୟ କଳିଙ୍ଗ କି! ଅଜୟ କଳିଙ୍ଗ କି!
ତଥାପି ତମର ନୌବାହିନୀ ଗଠନର କଥା ଶୁଣି ମୁଁ ଆନନ୍ଦିତ। କଳିଙ୍ଗର ବୀରାଧି ବୀରବର ସମ୍ରାଟ ଆଦିତ୍ୟ ଐରକଞ୍ଜନ ମଲ୍ଲ ତୋର ସମ୍ବାଦ ପାଇ ବହୁତ ଆନନ୍ଦିତ ରେ ମା।
ମହାରାଜ ଏକଥା ଜାଣିସାରିଛନ୍ତି?
ଗୁପ୍ତଚର ଏ ସମ୍ବାଦ ଦେଇ ସାରିଛି, ଆଉ ମହାରାଜ ଏ କଥା ମତେ ବି ପଚାରି ସାରିଛନ୍ତି। ଖାଲି ସେତିକି ନୁହଁ, ଯୁବରାଜ ଶିଳାଦିତ୍ୟଙ୍କୁ ମହାରାଜ ଆଦିତ୍ୟ ଐରକଞ୍ଜନ ଆଦେଶ କରିଛନ୍ତି କି?
ଆଦେଶ କରିଛନ୍ତି କି? କୁହ ବାବା, କୁହ, କଣ ଆଦେଶ କରିଛନ୍ତି କୁହ।
ନୌକାରେ ଜଳଭାଗରେ ଶତ୍ରୁ ସହିତ କେମିତି କୌଶଳରେ ଯୁଦ୍ଧ କରାଯାଏ, ସେ ସବୁ ଯୁବରାଜ ଶିଳାଦିତ୍ୟ ମୋ ଝିଅ କାରୁବାକିଠୁ ଶିକ୍ଷା ଗ୍ରହଣ କରିବେ।
ନା ନା, ମୁଁ ଯୁବରାଜକୁ ଯୁଦ୍ଧ ଶିକ୍ଷା ଦେଇପାରିବିନି। ସିଏ ତ ରାଜକୁମାର, ତାଙ୍କର ତ କେତେ ଗୁରୁ ଅଛନ୍ତି। ମୁଁ କିଏ ଶିକ୍ଷା ଦେବାକୁ ଯିବି ଯେ?
କଳିଙ୍ଗ ଭୂଇଁରେ ଆଉ କେହି ଜଳଭାଗରେ ପୁଣି ନୌକାରେ ରହି ଯୁଦ୍ଧ କରିବାର କୌଶଳ ଶିଖିନି ରେ ମା।
ତାହେଲେ ତମେ ଶିଖେଇ ଦିଅ।
ସୂର୍ଯ୍ୟୋଦୟ ସୂର୍ଯ୍ୟ ଜୀବନର ପରିଚୟ ବେଶୀ ଅଗଣିତ ଯାଉ ଶିଳା ଦେଖ, ଶିଳା ଦେଖ, ଶିଳା ଦେଖ।
ଏ କାରୁବାକି! ପଳେଇଗଲା ପାଖରେ ଝିଅଟା। ନଈକୂଳିଆ ରାସ୍ତା ଆଜିକାଲି ବିପଦ ସଂକୁଳ ହେଇଗଲାଣି। ବେଳେ ବେଳେ ବଣୁଆ ହାତୀମାନଙ୍କର ଆକ୍ରମଣ ସାଧାରଣ ଲୋକମାନଙ୍କ ପାଇଁ ବିପଦ ଆଣିକି ଛିଡ଼ା କରୁଛି। ରାଜା ନୌବାହିନୀ ଯେତେ ଅଧିକ ହାତୀ ଯୋଗ କରୁଛନ୍ତି, ହାତୀ ସେତେ ସେତେ ଅଧିକ ଛୁଆ ଜନ୍ମ କରୁଛନ୍ତି, ପରିବାର ବଢ଼ାଉଛନ୍ତି। ହେଲେ ଧନୀ ସାଧବ 100ଟା ବୋଇତରେ ଏଥର 18ଟା ହାତୀ ବିଦେଶକୁ ପଠେଇଛନ୍ତି ଯେ ସେଇ କଥାକୁ ନେଇ ସାରା